ଦୂତ ବୋଲି ବାନ୍ଧି ତାକୁ ସୁଗ୍ରୀବର ଫାଶୀ ମିଲି। ସୁଗ୍ରୀବ କହି ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତେ ପେଶି ବାମ ଭାଲେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଣର ଭିତର। ବହୁମତି ଗୋପୀ ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ଶୋଧା ନ ଦେଲେ ନିସ୍ତାର। ତହୁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମୋର, ନାସା କର୍ଣ୍ଣ ଛେଦ ମୋର, ନ କର ବିଅର୍ଥ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଡାକନ୍ତି ଯଶୋଦା କେଳେ ଗଲୁରେ କହ୍ନାଇ, ବେଶ କରିବାକୁ ତୋତେ, ବେଶ କରିବାକୁ ତୋତେ ରହିଅଛି ଚାହିଁ ରେ, ରହିଅଛି ଚାହିଁ।
ଡାକନ୍ତି ଯଶୋଦା କେଳେ ଗଲୁରେ କହ୍ନାଇ, ବେଶ କରିବାକୁ ତୋତେ, ବେଶ କରିବାକୁ ତୋତେ ରହିଅଛି ଚାହିଁ ରେ, ରହିଅଛି ଚାହିଁ।
ଅବୁଝା ନ ହୁଅ ବାପ ମାନବ ବଚନ, ଗୋପ ଦାଣ୍ଡେ ନାଚୁଥାଉ, ଗୋପ ଦାଣ୍ଡେ ନାଚୁଥାଉ, ଆରେ ଭଗବାନ ରେ, ଆରେ ଭଗବାନ।
ଡାକନ୍ତି ଯଶୋଦା କେଳେ ଗଲୁରେ କହ୍ନାଇ, ବେଶ କରିବାକୁ ତୋତେ, ବେଶ କରିବାକୁ ତୋତେ ରହିଅଛି ଚାହିଁ ରେ, ରହିଅଛି ଚାହିଁ।
ଚୁଇ ଯାଇ ମଲ୍ଲି ହେନା ଚମ୍ପା ଫୁଲର ହାର, ନାନା ବେଶେ ସଜାଇବି, ନାନା ବେଶେ ସଜାଇବି, ଆରେ ପୀତବାସରେ, ଆରେ ପୀତବାସ।
ଡାକନ୍ତି ଯଶୋଦା କେଳେ ଗଲୁରେ କହ୍ନାଇ, ବେଶ କରିବାକୁ ତୋତେ, ବେଶ କରିବାକୁ ତୋତେ ରହିଅଛି ଚାହିଁ ରେ, ରହିଅଛି ଚାହିଁ।
ହଇ ଗୋ ଯଶୋଦା ରାଣୀ, ଆର ମନେ ପଡୁ ଅଛି ତୁମର କାହ୍ନୁ ବେଣୁ ପାଣି ଗୋ, ହଇ ଗୋ ଯଶୋଦା ରାଣୀ, ମନେ ପଡୁ ଅଛି ତୁମର କାହ୍ନୁ ବେଣୁ ପାଣି ଗୋ, ହଇ ଗୋ ଯଶୋଦା ରାଣୀ।
ଦେଖା ବାଟ ନାଇଁ ଗୋ, ଦେଖା ବାଟ ନାଇଁ। ଆର୍ ଭାଲି ମରୁ ଅଛୁ ଆମେ, ଭାଲି ମରୁ ଅଛୁ ଆମେ ଗୋପର ଗୁଆଲି ଗୋ, ହଏ ଗୋ ଯଶୋଦା ରାଣୀ। ମନେ ପଡୁ ଅଛେ ତୁମର କାହ୍ନୁ ବେଣୁ ପାଣି ଗୋ, ହଏ ଗୋ ଯଶୋଦା ରାଣୀ। बोले सियावर रामचंद्र की। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶି, ଦୟା ବହି ଛାଡ଼ି ତାଙ୍କୁ ଦେଲେ ମନ୍ଦ ହାସି। ରାବଣକୁ ଏ ପତ୍ରିକା ଦେ ମୁନି ଦୂତ, କୁଳ ଘାତି ପଢୁଇ ଯେ ଲକ୍ଷ୍ମଣ ଲିଖିତ। ମୂର୍ଖେ ସେ ମୂର୍ଖକୁ ବୁଝାଇ କହିବୁ, ମୋର ସଙ୍ଗ ସେ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ କରୁ, ନତୁ ନାଶ ଧ୍ରୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବନ୍ଦି ହେଲା, ଗୁଣ ତାଙ୍କ ବନ୍ଦି ହେଲା ଶିବିରୁ ବାହାର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ଦୂତ, ରାବଣ ଚରଣେ ଦୂତ ପ୍ରଣମିଲା ଆସି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହସି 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 ଦଶାନନ ପଚାରି ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି, ଏବେ କୀଟ ପରି ପାଦେ ହେବ ଆସି। ଚାଉଳ କୀଟ ଯେମନ୍ତେ ଚାଉଳ ସଙ୍ଗତି, ପେଶା ହୁଏ ତେଭି ନାଶ ଯିବ ସେ ଯୁକତି। ଭାଲୁ ବାନର ସହିତ ଦେଖି ଲୋକେ ମନ୍ତେ, ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କୋମଳ ଚିତ୍ତ ଦୟା ବହି ପରା, ସେ ପାରିବେ ତାଙ୍କୁ ପ୍ରାଣେ ରଖିବ ବିଚରା। ତପସ୍ୱୀ ଦୈହିକ କଥା କହିବୁ ବିଚାରି, ମୋର ହୃଦୟ ହୃଦ ତାଙ୍କ ଯାଉଥିବ ଥରି। ଭେଟିଲେ କି ନାହିଁ କିବା ଗଲେ ଫେରି, ଶୁଣିବ ଯଶ କି ଅତି। ରିପୁ ତେଜ ବଲ ଖୋଲି ତୁ ନ କହୁ, ପାଗଳ କି ତୋର ମତି। କହେ ସୁତ ବଡ଼ ସ୍ନେହେ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭ ଭ୍ରାତି ଯାଇ ତାଙ୍କ ସଙ୍ଗେ ହୁନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହୀନେ ପ୍ରତାପୀ। ନାକ କାନ କାଟିବାର ବିଚାର କି ମୋର, ଶ୍ରୀରାମ ଶପଥ ଦେଇ ଲଭିଲି ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, କୋଟି ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସୋଇ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପିଛନ୍ତି ବଲିଆର।
ବହୁ ନାମ ଧରି ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମଳୟ ନଳ ନୀଳ ଗବ ଅଙ୍ଗଦ ବିକଟାନନ, ଦଧି ମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କପି ସୁଗ୍ରୀବର ତୁଲେଶ୍ୱରୀ, କୋଟି କୋଟି କପିଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ତୁଲିତ, ତୃଣ ସମ ତିନି ଲୋକେ ଗଣନ୍ତି କିଞ୍ଚିତ। କାନି ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମତା ମଧ୍ୟ ଅଛନ୍ତି ବାନର। ଏମତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମକୁ ଯେ ନ ଚିଣିବେ ଭୟଙ୍କର ରଣେ। ପରମ କ୍ରୋଧେ ସକଲେ ଭିଡୁଛନ୍ତି ଆତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ସିନ୍ଧୁ ଜଳ ଅଶୋକ ତୁଲେ। କେ ବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ବାଣୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କତକ ବାନର କହେ କ୍ରୋଧି ଚଲି ଚଲି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜି ଅଶଙ୍କା, ଗ୍ରାସ କରିଦେବେ ପରା ଏ ନଗରୀ ଲଙ୍କା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସହଜେ ବଳିଷ୍ଠ କପି ଭାଲୁ ବୀରେ, ପୁଣି ନେତା ତାଙ୍କ ରାମ। କୋଟି କାଳକୁ ଜିଣିବି ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷେ ଶେଷ ଦେବ ବନ୍ଦୀ ନ ପାରିବେ କି ନା। ଏକା ଶରୀର ଶଶୀ ପ୍ରଭୁ ପାରନ୍ତି ସାଗର, ତବ ଭାଇଙ୍କୁ ପୁଛନ୍ତି ବୁଦ୍ଧି ନୀତି ଭର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧି ଦେବେ ସାହା କୃପା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି, ସାଗର ସନ୍ନିଧି ଆସି ଦେଖାଉଛି ଟାଣି। ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ, ଜାଣିନେବି ତାର ବୁଦ୍ଧି ବଲର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ପଣେ ଗଣା, ବିଜୟ ବିଭୂତି ତାର କାଲେ କାଲେ ଉଣା। ଖଳ ରାବଣର ବାଣୀ ଶୁଣି ଦୋଷ ଋଷି, ପତ୍ରିକା କାଢି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲି ପତ୍ରିକା, ପଢି ହୃଷ୍ଟ ତୀର କର ରକ୍ଷା ହେଉ ଲଙ୍କା। ହସିବା ମକରେ ପତ୍ର ଧଇଲା ରାବଣ, ମନ୍ତ୍ରୀକୁ ଡକାଇ ପଢାଇଲା ତତକ୍ଷଣ। ପତ୍ରେ ଅଛି ଲେଖାରେ ଶଠ ରାବଣ, କଥାରେ କଥାରେ ମାତି। କୁଳ ବସନ ସନ କରରେ ମୂଢ଼, ମେଲ ଥାଉ ରହ ଚେତି। ବ୍ରହ୍ମା ଶିବ ଶରଣ ନେଲେ ହେ, ଶ୍ରୀରାମ ବିରୋଧାନଳ। ଦହିବ ତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ। ଗର୍ବମାନ ତେଜି ତୋ ଭାଇ ସମାନେ ହୋରେ ରାକ୍ଷସାଧମ।
ଶ୍ରୀରାମ ଶ୍ରୀପଦ ପଦ ପଞ୍ଜଦଳି ପ୍ରମତ୍ତ ଭ୍ରମର ସମ। ନତୁବାରି ମୁଢ ରାମ ବାଣ ବନ୍ଧି କୁଣ୍ଡରେ ସଳଭ କରି। ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ହେବ ହତ ଶିରୀ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ ମାତ୍ର ସେ କହି ଦୁଷ୍ଟ ଉପରେ ମରରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ କଥା ଆଡମ୍ବର ଦେଖ ତପସ୍ୱୀ ଏବେ। ଭୂମିରେ ପଡ଼େ ନର ଦେଶରେ ଭାବଇ ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହେ ଦୂତ ଶୁଣନାଥ ସତ୍ୟ ସବୁ କଥା, ଗର୍ଭବତୀ ଯେ କଥା ବୁଝି ଯଦୋଷ କଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ରବତୀ ମୃଦୁ ତାଙ୍କ ଚରିତ ଉତ୍ତମ। ଶରଣ ଗଲେ ସୁଦୟା କରିବେ ତିଥତି, ଓରେ ଅପରାଧ ତୋର ନ ଧରି କିଞ୍ଚିତେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜନକ ସୁତାଙ୍କୁ କରି ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦତ୍ତ ସାଇ। ଯହୁଁ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କଲା ଦତ୍ତ ଏ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର, କଲା ଚାଲିଥିଲେ ଯହିଁ ରାମ ଦୟାଧାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଣତି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳୁ ଦତ୍ତ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦତ୍ତ ତପି ଜ୍ଞାନୀ ମୁନି, ଅଗସ୍ତଙ୍କ ଶାପେ ଲଭି ଥିଲା ଦତ୍ତ ଯୋନି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲି ଶ୍ୟାମ ରାମଚନ୍ଦ୍ର କି
ଜୟ ହୋ।
ଶ୍ରୀରାମ ଚରଣ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଲିଲା ଶ୍ରୀପଦ ସୁହରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣହି ଲକ୍ଷ୍ମଣ ବେଗେ ବର ଧନୁର୍ବାଣ, ଅଗ୍ନିଶର ମାରିଷ ସେ ସାଗର ସରାଣ। ଶଠ ଜନ ତୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି ନଥା, ମମତାରେ ରତ ଯେହୁ ତାରି ଜ୍ଞାନ ବୃଥା। ଅତି ଲୋଭୀ ବୃଥେ ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ। କାମୀ ଜନ ବାସେ ବୃଥା ହରି କଥାମୃତ, ଟାଙ୍ଗର ଭୂମିରେ ବୀଜ ବୁଣା ଅନୁଚିତ। ଏତେ କହି ଚାପ ବଢାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନମତ ହେଲା ଏ ବ୍ୟବହାର। ସନ୍ଧାନିଲେ ଚାପେ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତରେ ଉଠି ଯାତନା ପ୍ରବଳ। ମକର ଉରଗ ବିନ ହୋଇ।